This is Channels Television's breaking news.
Incoming call ପାଇଁ ଦେବାକୁ ପଡ଼ିବ ଦେୟ। ମାଗଣା ଇନକମିଂ କଲ୍ର ଯୁଗ ଏବେ ଶେଷ ହେବାକୁ ଯାଉଛି, କାରଣ ଜୀବନ କାଳରେ ପାଇଁ ମାଗଣା ଇନକମିଂ କଲ୍ର ସୁବିଧା ଗ୍ରାହକମାନଙ୍କୁ ଯୋଗାଇ ଦେବା ପାଇଁ ଟେଲିକମ୍ କମ୍ପାନୀମାନେ ଯେଉଁ ଘୋଷଣା କରିଥିଲେ, ତାହାକୁ ଏବେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଟେଲିକମ୍ ବଜାରରେ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିବା ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀ ଏଣିକି ଇନକମିଂ କଲ୍ ପାଇଁ ଗ୍ରାହକମାନଙ୍କ ଠାରୁ ଦେୟ ଆଦାୟ କରିବେ ବୋଲି ଆଜି ଘୋଷଣା କରିଛନ୍ତି। ଅର୍ଥାତ୍ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଟେଲିକମ୍ କମ୍ପାନୀର ନମ୍ବର ବ୍ୟବହାରକାରୀମାନଙ୍କୁ ଏଣିକି ଇନକମିଂ କଲ୍ ପାଇଁ ଦେୟ ଦେବାକୁ ପଡ଼ିବ। ଗତ 2 ବର୍ଷ ତଳେ ଜିଓର ବଜାର ପ୍ରବେଶ ପରେ ପୂର୍ବରୁ ଅନ୍ୟ ଟେଲିକମ୍ କମ୍ପାନୀ ସିମ୍ ବ୍ୟବହାର କରୁଥିବା ଗ୍ରାହକମାନେ ଜିଓ ସିମ୍ର ବ୍ୟବହାର କରିବା ସହ ସେମାନେ ପୂର୍ବ ସିମ୍କୁ କେବଳ ମାତ୍ର ଇନକମିଂ କଲ୍ ପାଇଁ ବ୍ୟବହାର କରୁଛନ୍ତି ଏବଂ ପୂର୍ବରୁ ବ୍ୟବହାର କରୁଥିବା ଅନ୍ୟ କମ୍ପାନୀ ସିମ୍କୁ ଆଉ ରିଚାର୍ଜ କରୁନାହାନ୍ତି। ଯେହେତୁ ସେଥିରେ ଜୀବନ କାଳ ପାଇଁ ମାଗଣା ଇନକମିଂ କଲ୍ର ସୁବିଧା ଉପଲବ୍ଧ ଅଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏବେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ କମ୍ପାନୀ ଏଣିକି ଇନକମିଂ କଲ୍ ପାଇଁ ଗ୍ରାହକମାନଙ୍କ ଠାରୁ ଦେୟ ଆଦାୟ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଏହି ଦେୟ ସେମାନେ ମିନିଟ୍ ପିଛା ନ ନେଇ ଏକ ମାସିକ ଶୁଳ୍କ ଗ୍ରାହକମାନଙ୍କ ଠାରୁ ଆଦାୟ କରିବେ। ଫଳରେ ଇନକମିଂ କଲ୍ ସୁବିଧା ପାଇବାକୁ ଚାହୁଁଛନ୍ତି ଗ୍ରାହକମାନଙ୍କୁ ଏବେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ।